କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳର ଶୁକ୍ଲେଶ୍ୱର ଗାଁ। ଏହି ଗାଁରେ ରହିଛି ବହୁ ପୁରାତନ ଐତିହ୍ୟ ପୀଠ ବାବା ମଣିକେଶ୍ୱର ପୀଠ। କୁହାଯାଏ, ଅଷ୍ଟମ ଶତାବ୍ଦୀ ସମୟରେ ସୋମବଂଶୀ ରାଜାଙ୍କ ଦ୍ୱାରା ବହୁ ମନ୍ଦିର ତିଆରି ହୋଇଥିଲା, ଆଉ ଏହି ମଣିକେଶ୍ୱର ପୀଠ ମଧ୍ୟ ଅନ୍ୟତମ। ହେଲେ କିଛି କ୍ରୂର ଶାସକଙ୍କ ଦ୍ୱାରା ଏହି ମନ୍ଦିର ହୋଇଥିଲା ଧ୍ୱଂସ ବିଧ୍ୱସ୍ତ। ଆଜି ବି ପଡ଼ି ରହିଛି ଖଣ୍ଡ ବିଖଣ୍ଡିତ ପଥର ସବୁ। ଅର୍ଦ୍ଧ ଉଗ୍ନ ମନ୍ଦିର ଆଜି ବି ସେହି କ୍ରୂର ଶାସନର ମୁଖସାକ୍ଷୀ ପରି ଛିଡ଼ା ହୋଇଛି।
ଖ୍ରୀଷ୍ଟାବ୍ଦ 1300ରୁ 1800 ମଧ୍ୟରେ ବିଦେଶୀ ଶତ୍ରୁଙ୍କ ନଜରରେ ଓଡ଼ିଶାର ବିଭିନ୍ନ ଧର୍ମ ଅନୁଷ୍ଠାନର ମନ୍ଦିର ଗୁଡ଼ିକ ଥିଲା। ସେମାନେ ଜାଣିଥିଲେ, ହିନ୍ଦୁ ଧର୍ମର ଅଖଣ୍ଡ ଏକତାର ପ୍ରତୀକ ଥିଲା ଏହି ବିଭିନ୍ନ ମନ୍ଦିର। 1560ରୁ 1650 ଖ୍ରୀଷ୍ଟାବ୍ଦ ମଧ୍ୟରେ ବିଦେଶୀ ଶତ୍ରୁଙ୍କ ଆକ୍ରମଣ ଗୋଟେ ଚରମ ସୀମାରେ ପହଞ୍ଚିଥିଲା। ପୁରୀରୁ ପଲ୍ଲୀ ପର୍ଯ୍ୟନ୍ତ ସେ ସମୟରେ ଖ୍ୟାତି ଅର୍ଜନ କରିଥିବା ବିଭିନ୍ନ ମନ୍ଦିରକୁ ଭାଙ୍ଗି ଧନ ସମ୍ପତ୍ତି ଲୁଟି ନେଇଥିଲେ। 1568 ଖ୍ରୀଷ୍ଟାବ୍ଦ ଓଡ଼ିଶା ଇତିହାସରେ ଗୋଟିଏ କଳାର ବର୍ଷ ଥିଲା। ହିନ୍ଦୁ ରାଜା ମୁକୁନ୍ଦ ଦେବଙ୍କ ମୃତ୍ୟୁ ପରେ କଟକର ବାରବାଟୀ ଦୁର୍ଗ ଦଖଲ କରିଥିଲେ ଏବଂ ଏହି କଟକରୁ ପୁରୀ ଆକ୍ରମଣ କରିବା ପାଇଁ ମଧ୍ୟ ରଣନୀତି ପ୍ରସ୍ତୁତ କରିଥିଲେ। ଏ ସମୟରେ ଆକ୍ରମଣ ଶିକାର ହୋଇଥିଲା କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଏହି ବାବା ମାଣିକେଶ୍ୱରୀ ମନ୍ଦିର ଓ ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱର ମନ୍ଦିର।
ଆମର ମାଣିକେଶ୍ୱର ମନ୍ଦିର 1200 ବର୍ଷ ତଳେ ଅଷ୍ଟମ ଶତାବ୍ଦୀରେ ଭୌମବଂଶ ଯେତେବେଳେ ରାଜୁତି କରୁଥିଲେ, ସେତେବେଳେ ଏହି ମନ୍ଦିର ନିର୍ମାଣ ହେଇଥିଲା, ପ୍ରବାଦ ଅଛି। ଏବଂ ଏହି ମନ୍ଦିର 85 ଫୁଟରୁ ଉର୍ଦ୍ଧ୍ୱ ମନ୍ଦିର ଥିଲା, ଯେଉଁଠିକି ମାନେ ତା ଦେହରେ ବିଭିନ୍ନ ମୂର୍ତ୍ତି ବି ମଧ୍ୟ ରହିଥିଲା। ଆଉ କଳାପାହାଡ଼ ତାକୁ ଭାଙ୍ଗିଦେବା ଫଳରେ ଖାଲି 10 ଫୁଟ ଖଣ୍ଡେ ଉଚ୍ଚ ରହିକିରି ଭାଙ୍ଗି ଯାଇଥିଲା। ତାକୁ ଆଜବେଷ୍ଟସ୍ ପକେଇକିରି ଘୋଡ଼େଇଥିଲେ। ଆମେ ଯେତେବେଳେ ତାକୁ ମାଣିକେଶ୍ୱର ଉନ୍ନୟନ କମିଟି ତିଆରି କଲୁ ବା 60 ମସିହା 65 ମସିହା ଭିତରେ, ସେତେବେଳେ ଆସ୍ତେ ଆସ୍ତେ ତାକୁ ଆମେ ଚାହିଁଲୁ କେମିତି ଡେଭଲପ୍ ହେବ। ସେଠି ପାଖରେ ସବୁ ଲିଙ୍ଗ ଅଛି ଚାରିକଡ଼ ଯାକ, ପୁରା 10 15ଟି 12ଟି ଖଣ୍ଡେ ଲିଙ୍ଗ ଅଛି। ତା ଦେହରେ ତିନି କଡ଼ ଚାରିକଡ଼ ଅଧା ଉଞ୍ଚରୁ ପଥର ଉଠିଛି, ସେମିତି ରହିଛି। ତାକୁ ସେଠି ସ୍କୁଲର ପିଲାମାନଙ୍କୁ ଡାକି ସଜାସଜି କରି ଜାଗର ମେଳାରେ ଗୋଟେ ଆରମ୍ଭ କଲୁ। କେବଳ ସେ ମହାଦୀପ ଉଠୁଥିଲା। ସେଇଠି ଗୋଟେ ମନ୍ଦିର ଅଛି, ଗୋତେଶ୍ୱର ମନ୍ଦିର ବୋଲି, ମାଣିକେଶ୍ୱର ମନ୍ଦିର ସାମ୍ନା ଗୋତେଶ୍ୱର ମନ୍ଦିର। ସେଇଥିରେ ଘଣ୍ଟ ବାଡ଼େଇ ଦୁଇଟା ଢୋଲ ବାଡ଼େଇକିରି କରୁଥିଲେ। ମୁଁ ଯେତେବେଳେ ସରପଞ୍ଚ ହେଲି 70 ମସିହାରେ, 72ରେ ତାକୁ ଆରମ୍ଭ କଲି ଯେ ଇଏ କେମିତି ହେବ, ମାନେ ଇଏ ତ ଓଡ଼ିଶାର ଗୋଟେ ପ୍ରସିଦ୍ଧ ମନ୍ଦିର, ଚତୁର୍ଥ ବୃହତ ମନ୍ଦିର। ଆଉ ସେ ମୁଁ ପିଲାବେଳୁ ଗଲାବେଳେ ତାଙ୍କୁ ପ୍ରଣାମ କରିକି, ଭୂମିଷ୍ଠ ପ୍ରଣାମ କରି ଯାଏ, ମାଆଙ୍କୁ ପ୍ରଣାମ କରି ଯାଏ। ଆଉ 6-7 ଫୁଟ ଉଚ୍ଚର ଦୁର୍ଗା ଦେବୀ ମା ଭଗବତୀ ସେଠି। ଆଉ ବର୍ତ୍ତମାନ ତ ଜଗନ୍ନାଥ ମନ୍ଦିର ହେଲାଣି, ବହୁ ମନ୍ଦିର ହେଲାଣି ସେଠି। କମିଟିରେ ବିଶେଷ କରି ଆମ ଯେଉଁ ଉନ୍ନୟନ କମିଟି ହେଲା, ସେତେବେଳେ 5 ଜଣ ଖଣ୍ଡେ ଥିଲୁ। ଆଉ ତାପରେ ବି ମଧ୍ୟ ଯିଏ ଜଣେ ପ୍ରଫେସର ଅଛନ୍ତି ଏଠି ମହେନ୍ଦ୍ର ମହାନ୍ତି ଇଞ୍ଜିନିୟରିଂ କଲେଜରେ ଭୁବନେଶ୍ୱରରେ, ସିଏ କୃଷ୍ଣଚନ୍ଦ୍ର ସ୍ୱାଇଁ ଧାରୁଅର, ସିଏ ଏମିତି କେତେଜଣ ସାହାଯ୍ୟ ସେମାନେ ମଧ୍ୟ ସହଯୋଗ କରିଛନ୍ତି। ଭାରତ ଭୂଷଣ ପଟ୍ଟନାୟକ ଆମ ସେ କମିଟି ଭିତରେ ଥିଲା, ଯେଉଁ ଉନ୍ନୟନ କମିଟି। ଆଉ ତେଣୁ ଏଠିକା ଲୋକାଲ ଲୋକଙ୍କର ସହଯୋଗ ଆଉ ସାହାଯ୍ୟ ଏତେ ହେଲା, ଯେଉଁଥିରେ କି ଗୋଟେ ସେଠି ଯେଉଁ ଆମର ଇଏ ଅଛି, ଆକାଉଣ୍ଟ ବହି ଅଛି, ପାସ୍ ବହି, ସେ ମୋ ନାଁରେ ନାହିଁ କି ମୋ ଛୁଆଙ୍କ ନାଁରେ କରିନି, ସବୁ ବାହାର ଲୋକଙ୍କ ନାଁରେ ହେଇଛି। 3 ଲକ୍ଷ ବର୍ତ୍ତମାନ ଡିପୋଜିଟ୍ ହେଇଛି।
ମାହାଙ୍ଗା ଓଡ଼ିଶାର କଳା ଓ ସଂସ୍କୃତି କ୍ଷେତ୍ରରେ ଦେଶ ପରିଚିତ। ମାହାଙ୍ଗାର ଐତିହ୍ୟ କୀର୍ତ୍ତିରାଜ କେତେ ସୁଦୃଢ଼, ତାହା ଏହି ମନ୍ଦିର କାରୁକାର୍ଯ୍ୟକୁ ଦେଖିଲେ ଆପଣମାନେ ଠିକ୍ ବୁଝିପାରୁଥିବେ। କଟକର ବହୁତ ପୁରାତନ ଓ ପ୍ରାଚୀନ ମନ୍ଦିର ଭିତରେ ଶୁକ୍ଳେଶ୍ୱରର ଏହି ମଣିକେଶ୍ୱର ପୀଠ ଅନ୍ୟତମ। ଓଡ଼ିଶାର ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ତରଫରୁ ଏହି ପୀଠ ଏବେ ପୁନଃ ଉଦ୍ଧାରକରଣ ହେବାକୁ ଯାଉଛି। ପୁଣି ଉଠିବ ବର୍ଷ ବର୍ଷ ଧରି ଏଣେ ତେଣେ ପଡ଼ି ରହିଥିବା ଖଣ୍ଡ ବିଖଣ୍ଡିତ ପଥର ସବୁ। ଏହା ଶୁଣିବା ପରେ ଅଞ୍ଚଳବାସୀ ବେଶ ଉତ୍ଫୁଲ୍ଲିତ।
ଯାହା ହଉ, ସରକାରଙ୍କୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ଆମ ଏଇ ସରକାର ଯେଉଁଭଳି ଭାବରେ ମାନେ ଏଠି ଯେଉଁ ପର୍ଯ୍ୟଟନ ସ୍ଥଳୀ ଯେଉଁ ଚିନ୍ତାଧାରା ମୋର ଥିଲା, ଆଉ ସେଇଟା ଯେମିତି କାର୍ଯ୍ୟକାରୀ ହେବ ଏବଂ ଯେଉଁଗୁଡ଼ା ମନ୍ଦିର ଅଧା ରହିଛି ସେ ପୂର୍ଣ୍ଣାଙ୍ଗ ହେବ ଆଉ ଚାରିଆଡ଼େ ଗେଟ୍ ହେବ, ମାନେ ଯେଉଁଟାକି ଏଇଟା ଓଡ଼ିଶାର ପ୍ରକୃତ ଦେଖିଲା ଭଳିଆ କାର୍ଯ୍ୟ ହେବ, ପର୍ଯ୍ୟଟନ ସ୍ଥଳୀ। ଆଉ ଏଇଟା ମୁଁ ସରକାରଙ୍କୁ ଧନ୍ୟବାଦ ଦେବା ସାଙ୍ଗେ ସାଙ୍ଗେ ଅଭିନନ୍ଦନ ଜଣାଉଛି।
ଆଉ ମାଣିଶ୍ୱର ବାବା ଆମର ଝଞ୍ଜୁର ପକେଇଲେ ଆସିକି ବୈଜ୍ଞାନିକ ମାନେ, ଝଞ୍ଜୁର ପାଇଲାନି। ଏ ପାତାଳ ଫୁଟି ଠାକୁର ମାଳିକାରେ ଥବ ଆଙ୍କ ନାଁ ମାଣିଶ୍ୱର ବାବା, ଜାଣିଥିବ। ଏ ଅଛି ଆଉ ରଜା ରାଣୀ ଥିଲେ ତାଙ୍କର ଛୋଡ଼ଙ୍ଗ ଇଏ। ଏଇଠୁ ବାପା ଗାଧେଇଲେ ଏଇ ତେଲ ପୋଖରୀରେ ପାଣି ପଡ଼ିବ। ବାମ୍ଫି ଅଛି। ସେତେବେଳେ ବାହାସ ଫାସ ସବୁ ଥିଲା।
ଆପଣ ଏଠି କ'ଣ କରନ୍ତି?
ମୁଁ ତ ଫୁଲ ଆଣେ, ତୋଳିକି ବି ଗୁନ୍ଥିବି ଆଉ ଠାକୁରଙ୍କୁ ସବୁ ଦେବି ଆଉ ଭଗବତୀ କି, ହନୁମାନକୁ, ଜଗନ୍ନାଥକୁ, ମାଣିଶ୍ୱରକୁ ଆଉ କନକ ଦୁର୍ଗାକୁ ଆଉ ଗତେଶ୍ୱରକୁ, ଆଖଣ୍ଡଳମଣି। ଏଇଆ ତାଙ୍କ ମେଳା ଆଜି, ଆଖଣ୍ଡଳମଣିଙ୍କ ମେଳା। ଏଇଆ ବାପା କରେ ଆଉ ଫୁଲ ଦିଖଣ୍ଡି ଗୁନ୍ଥେ। ଆଉ ବୁଢୀ ହେଲିଣି, ଆଉ କଣ କରିବି?
ନିଖୁଣ କାରୁକାର୍ଯ୍ୟ ଭରା ଏହି ମାଣିକେଶ୍ୱର ପୀଠ ଚାରିଟି କୋଣରେ ଚାରିଟି ଛୋଟ ଛୋଟ ମନ୍ଦିର ଆଜି ବି ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ଦିନେ ହୀରା, ନୀଳା, ମୋତି, ମାଣିକର ଭରପୁର ଥିଲା। ମଣି ପରି ଚମକୁଥିବା ବାବା ମଣିକେଶ୍ୱର ଆଜି ଅର୍ଦ୍ଧଭଗ୍ନ ଓ ବିଖଣ୍ଡିତ ରକ୍ତାକ୍ତରେ କ୍ରନ୍ଦନ କରୁଛି। ଏଣେ ତେଣେ ପଡ଼ିଥିବା ଭଗ୍ନ ପଥର ଉପରେ କାନ ରଖିଲେ କେବଳ ଗୋଟିଏ ଶବ୍ଦ ଶୁଣିପାରିବେ, କଳା ପାହାଡ଼ର ବର୍ବରୋଚିତ ଆକ୍ରମଣର ଚିତ୍କାର।